ଟୋକେଇରେ ଗଦା ଗଦା ନକଲି ନୋଟ ରଖି ବିଜେପିର ପ୍ରତିବାଦ। ଏ ପ୍ରତିବାଦ ହେଉଛି ବଲାଙ୍ଗୀରରେ ମଦ ମାଫିଆ, ମଦ ବେପାରୀଙ୍କ ଠାରୁ ପାଖାପାଖି 350 କୋଟି ଟଙ୍କା ଜବତ ଘଟଣାରେ ସିବିଆଇ ତଦନ୍ତ ଦାବି କରିକି ଲଗାତାର 3 ଦିନ ଧରିକି ବିଜେପି ପକ୍ଷରୁ ଏ ପ୍ରତିବାଦ କରାଯାଉଛି ଯେ ବଲାଙ୍ଗୀରରେ ଯେଉଁ ମଦ ବେପାରୀଙ୍କ ଠାରୁ ପାଖାପାଖି 350 କୋଟି ଟଙ୍କା IT ଜବତ କଲା, ସେ ଘଟଣାରେ ଶାସକ ଦଳଙ୍କର ଭୂମିକା କ'ଣ ରହିଛି, କାହା ଛତ୍ରଛାୟାରେ ସେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲା ପଶ୍ଚିମ ଓଡ଼ିଶାରେ ଏବଂ ଶାସକ ଦଳଙ୍କର ନେତାଙ୍କର ସମ୍ପୃକ୍ତି ଏଠାରେ ରହିଛି, ଏ ଅଭିଯୋଗ ନେଇକି ବର୍ତ୍ତମାନ ବିଜେପି ପକ୍ଷରୁ କଳ୍ପନା ଠାରେ ବର୍ତ୍ତମାନ ପ୍ରତିବାଦ କରାଯାଉଛି ଏବଂ ନକଲି ଟଙ୍କା ଟୋକେଇରେ ନକଲି ଟଙ୍କା ରଖିକି ହାତରେ ବିଡ଼ା ବିଡ଼ା ଟଙ୍କା ଧରିକି ପ୍ରତିବାଦ କରାଯାଉଛି। ଆମେ ଯେଉଁ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ନକଲି ଟଙ୍କା ଆଉ ବିଡ଼ା ବିଡ଼ା ଟଙ୍କା ଧରିକି ପ୍ରତିବାଦର କାରଣ କ'ଣ, ଏ ପ୍ରତିବାଦ ନା ସତ?
ନାଇଁ, ଦେଖନ୍ତୁ, ଟଙ୍କା ଏଭଳି ଏକ ଜିନିଷ, ଆମେ ଆମର ଆଲମିରା ହଉ ବା ଯାହାର କୋଉଠି ନଜର ନ ପଡ଼ିବ ସେଭଳି ଏକ ଜାଗାରେ ରଖିଥାଉ ଟଙ୍କା। କିନ୍ତୁ ଆଜି ଏ କଳା ଟଙ୍କା ଏମିତି ହେଇଛି, ଆଳୁ ପିଆଜ ଯେଉଁଭଳି ଭାବରେ ବିକ୍ରି ହୁଏ ଯେଉଁ ଜାଗାରେ, ସେଇଭଳି ଭାବରେ ଏତେ ଟଙ୍କା କଳା ଟଙ୍କା ବାହାରିଛି। ଆମର ପ୍ରତିବାଦର ଉଦ୍ଦେଶ୍ୟ ହେଲା ଟଙ୍କାକୁ ଏଭଳି ଭାବରେ ସେମାନେ ପାଣି ଭଳିଆ ଖର୍ଚ୍ଚ କରିବାର ଯେଉଁ କଳା ଟଙ୍କାକୁ ତିଆରି କରିଛନ୍ତି ବା କଳା ଟଙ୍କା ରୋଜଗାର କରିଛନ୍ତି, କଳା ଟଙ୍କାକୁ ପାଖରେ ରଖିଛନ୍ତି, ଆଳୁ ପିଆଜ ଭଳି ଟଙ୍କାକୁ ରଖିଛନ୍ତି, ତାର ପ୍ରତିବାଦ କରିବା ପାଇଁ ଆମେ ଏ ଝୁଡ଼ିରେ ରଖିଛୁ। ଏ କଳା ଟଙ୍କା ଯେଉଁଭଳି ଭାବରେ ସେମାନେ ରଖିଛନ୍ତି କୋଟି କୋଟି ଟଙ୍କା, ଏ ଜାଲ ଟଙ୍କା ବା ଏ ଡୁପ୍ଲିକେଟ ଟଙ୍କାକୁ ଆମେ ଏଇଠି ସେଇଥିପାଇଁ ରଖିଛୁ। ଓଡ଼ିଶାବାସୀ ଜାଣନ୍ତୁ ଆମେ ଟଙ୍କାକୁ କେତେ ଗୁରୁତ୍ୱପୂର୍ଣ୍ଣ ଜାଗାରେ ରଖୁ, ଲୁଚେଇକି ରଖୁ, ଆଲମିରା ଭିତରେ ରଖୁ, କିନ୍ତୁ ଏ ସରକାର, ରାଜ୍ୟ ସରକାର କଳା ବେପାରୀଙ୍କ ସାଙ୍ଗରେ ମିଶି ଟଙ୍କାର ଅବସ୍ଥାକୁ ଆଜି ଆଳୁ ପିଆଜ ଭଳିଆ କରିଛି, କଳା ଟଙ୍କାକୁ ଆଜି ବାଣ୍ଟିବାକୁ ଅପଚେଷ୍ଟା କରୁଛି। ସେଥିପାଇଁ ଆଜି ଏ ଧାରଣା ବା ଆଜିର ଏ ଅନୁରୂପ ଏ କାର୍ଯ୍ୟକ୍ରମର ରୂପରେଖ।
ବର୍ତ୍ତମାନ ବିଜେପି ପକ୍ଷରୁ ବର୍ତ୍ତମାନ ମେସେଜ ଦିଆଯାଉଛି ଯେ ଏଠାରେ ପାଖାପାଖି ଯେତେ ଟଙ୍କା ରହିଛି ତାଠାରୁ ହଜାର ହଜାର ଗୁଣ ଅଧିକ ଟଙ୍କା ମଦ ବେପାରୀ ବା ବଲାଙ୍ଗୀର ଯେଉଁ ମଦ ବେପାରୀଙ୍କ ଠାରୁ ଜବତ ହେଇଛି, IT ଜବତ କରିଛି ଏବଂ ସେଥିପାଇଁ ଏଥିରେ ଶାସକ ଦଳର ଭୂମିକା କ'ଣ ରହିଛି, ଶାସକ ଦଳର ପ୍ରୋତ୍ସାହନରେ କେମିତି ଏତେ ବଡ଼ ପ୍ରୋତ୍ସାହନ ଥିଲା କି ନାହିଁ ଯେ ବଳଦେବ ସାହୁ ଆଣ୍ଡ ସନ୍ସ ପକ୍ଷରୁ ସେ ନେଇକି ପ୍ରତିବାଦ କରାଯାଉଛି। ଏବଂ ଆମ ସହିତ ଯତୀନ ମହାନ୍ତି ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କ'ଣ କହୁଛନ୍ତି ଯେ 55,000 କୋଟି ଟଙ୍କା ଯେମିତି ଦିଲ୍ଲୀରେ ମଦ ସ୍କାମ ହେଇଥିଲା ସେମିତି କ'ଣ ଓଡ଼ିଶାରେ ହେଇଛି?
ୟା ତାଠାରୁ ଆହୁରି ଖରାପ ଅବସ୍ଥା। ସେମାନେ ତ ଗୋଟେ ମଦ ନୀତି ତିଆରି କରୁଥିଲା ବେଳେ ଧରା ପଡ଼ିଲେ ଏବଂ ତା ଭିତରେ ଯୋଉ ଲାଞ୍ଚ କାରବାର ହେଉଥିଲା ତା ଧରା ପଡ଼ିଥିଲେ। କିନ୍ତୁ ଓଡ଼ିଶାରେ ଗତ 25 ବର୍ଷ ହେଲାଣି ଯେଉଁଭଳି ଭାବରେ ମଦର ବନ୍ୟା ଛୁଟେଇ ଗରିବ ଜନସାଧାରଣଙ୍କର ରକ୍ତ ଶୋଷିକି ଏ ସରକାର ମଦକୁ ଲୋକଙ୍କ ପାଖରେ ଲୋକଙ୍କୁ ମଦ ପିଆଇ ଯେଉଁଭଳି ଭାବରେ ତାଙ୍କ ରକ୍ତ ଶୋଷିକି ହଜାର ହଜାର କୋଟି ଟଙ୍କାର ତାଙ୍କର ଯୋଉ ନିର୍ବାଚନୀ ଖର୍ଚ୍ଚ କରିକି ବାରମ୍ବାର ସରକାରକୁ ଆସୁଛନ୍ତି, ତାର ଆଜି ମୁଖା ଖୋଲିଛି। ଇଏ ଯେ କେବଳ 55,000 କୋଟି ଟଙ୍କା ନୁହେଁ, ଇଏ ତାଠୁ ମଧ୍ୟ ଅଧିକା ହବ। ଆପଣମାନେ ଜାଣିଥିବେ ଏ ରାଜ୍ୟରେ ପ୍ରଥମେ ଏ ଯୋଉ ଅସାଧୁ ମଦ ବେପାରୀଙ୍କୁ ପ୍ରୋତ୍ସାହନ ଦେଇଥିବା ଲୋକ କିଏ, ସିଏ ହେଲେ ବିଜୁ ପଟ୍ଟନାୟକ। ଯେତେବେଳେ ସେ ମଦ ପାଉଚ ଆରମ୍ଭ କରିଥିଲେ, ଆଜି ତାଙ୍କ ପୁତ୍ର ତାଙ୍କର ସ୍ୱପ୍ନକୁ ପୁରା କରିବାକୁ ଯାଇ ଏ ମଦକୁ ଆଜି ଜନସାଧାରଣଙ୍କ ପାଖରେ ଏବଂ ପହଞ୍ଚେଇଛନ୍ତି ଏବଂ ସେ ମଦରୁ ଯୋଉ ପ୍ରକାର ସେମାନେ ଅସାଧୁ ଆୟ କରୁଛନ୍ତି, ସେ ଆୟକୁ ସେମାନେ ବ୍ୟବହାର କରିକି ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତିବା ପାଇଁ ତାଙ୍କର ପ୍ରଚେଷ୍ଟା ଚାଲିଛି। ଏଥର ଧରା ପଡ଼ିଛନ୍ତି ଏବଂ ଆପଣ ଦେଖିଲେ ଯେଭଳି ଭାବରେ ଗୋଟିଏ ଛୋଟ ମଦ ବ୍ୟବସାୟୀ, ଛୋଟ ଦେଶୀ ମଦ ବ୍ୟବସାୟୀ, ତା ପାଖରେ ଏଭଳି ଭାବରେ ଶହ ଶହ କୋଟି ଟଙ୍କା ବାହାରିଲା ଏବଂ ନଗଦ ଆକାରରେ ବାହାରିଲା, ଯାହାକୁ କି ଗଣିବା ପାଇଁ ମଧ୍ୟ ମେସିନ୍ଠୁ ଆରମ୍ଭ କରିକି ମଣିଷ ହାଲିଆ ହେଇଗଲେ। ସେତେବେଳେ ୟାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି ଆପଣ ସେ କଥା ଭାବିପାରୁଥିବେ। ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଯେ ୟାର ସିବିଆଇ ତଦନ୍ତ ହଉ। ଏ ଚେର ଥାର୍ଡ ଫ୍ଲୋରରେ ବାହାରିବ, ଏ ଚେର ନବୀନ ନିବାସରେ ବାହାରିବ।
ତେବେ ଯେ ବିଜେଡିର ସିଧାସଳଖ ସମ୍ପୃକ୍ତି ରହିଛି, ଶାସକ ଦଳର ଛତ୍ରଛାୟାରେ ସେ ଏତେ ବଡ଼ ସାମ୍ରାଜ୍ୟ କରିଥିଲା ବୋଲି ବିଜେପି ବର୍ତ୍ତମାନ ଦାବି କରୁଛି। ଆମ ସହିତ ରାଜେନ୍ଦ୍ର ପଣ୍ଡା ମଧ୍ୟ ଅଛନ୍ତି। ଆଜ୍ଞା, ବର୍ତ୍ତମାନ IT ପରେ ଇଡି ବର୍ତ୍ତମାନ ଇନକ୍ୱାରି କରିବା କଥା କୁହାଯାଉଛି। ଯେ ବିଜେପି ଏ ଯୋଉ ପ୍ରତିବାଦ କରୁଛି, ଆପଣଙ୍କର ସିବିଆଇ ତଦନ୍ତ ଦାବି ନା ଆଉ କିଛି ଆପଣ ରାଜନୈତିକ ମୁଦ୍ଦା କରିବାକୁ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, ଯେଉଁଭଳି ଭାବରେ ବିଜେଡ଼ି ସରକାରଙ୍କ ପାଇଁ ଆଜି ଓଡ଼ିଶା ସାରା ଭାରତବର୍ଷ ବିଶ୍ୱରେ ନିନ୍ଦିତ ହୋଇଛି। ଆଜି ଓଡ଼ିଶା ଭଳିଆ ଗରିବ ରାଜ୍ୟରୁ 500 କୋଟିରୁ ଉର୍ଦ୍ଧ୍ବ ଟଙ୍କା କଳା ଟଙ୍କା ବାହାରୁଛି। ତେଣୁ ଆମର ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ, କ'ଣ ପାଇଁ ଏଠି ଚୁପ୍ ରହିଛନ୍ତି ଆପଣ? ଦୁର୍ନୀତିରେ ଜିରୋ ଟଲରାନ୍ସ କଥା କହୁଛନ୍ତି, କିନ୍ତୁ ଏଠି ଓଡ଼ିଶାରେ କଳା ଟଙ୍କା ବାହାରୁଛି, ସେତେବେଳେ ଆପଣଙ୍କର ଇଣ୍ଟେଲିଜେନ୍ସ କୋଉଠି ରହୁଛି? ଆପଣଙ୍କର ଇଓଡବ୍ଲ୍ୟୁ କ'ଣ କରୁଥିଲା? ଆଜି ମୋଦିଙ୍କର ଗ୍ୟାରେଣ୍ଟି ଦୁର୍ନୀତିର ମୂଳୋତ୍ପାଟନ, ସେଇ ନୀତିକୁ ନେଇକି ଆଜି IT raid କରିଛି, ଓଡ଼ିଶାରୁ ବାହାରିଛି। ତେଣୁ ଆମର ପ୍ରଶ୍ନ, ଯଦି ଆଜି କିଛି ମୁଖପାତ୍ର ମାନେ ତାଙ୍କର କୁହାଳିଆ ମୁଖପାତ୍ର କହୁଛନ୍ତି ଯେ ବିଜେପି କି କଂଗ୍ରେସ ଏଠି ସୁରକ୍ଷା ଦେଉଛି, ଆମର ପ୍ରଶ୍ନ ଆପଣଙ୍କୁ, ଆପଣ ଯଦି ସତ୍ସାହସ ଅଛି, ଯଦି ଆପଣ ଆମ ବିରୁଦ୍ଧରେ କହୁଛନ୍ତି ଯେ ଆମେ କଂଗ୍ରେସକୁ ଏଠି ସୁରକ୍ଷା ଦେଉଛୁ, ତାହେଲେ ଏଠି ଆପଣ ମୁଖ୍ୟମନ୍ତ୍ରୀ କୁହନ୍ତୁ ସିବିଆଇ କି ତଦନ୍ତ କରନ୍ତୁ। ସିବିଆଇ ତଦନ୍ତ କରାଗଲେ ପ୍ରକୃତରେ ଦୋଷୀ କିଏ, କିଏ କଳା ଟଙ୍କା ଖାଇଛି। ଆଜି ହଜାର ହଜାର କୋଟି ଟଙ୍କାରେ କଳା ଟଙ୍କାରେ ଆଜି ଶଙ୍ଖ ଭବନ ଆଜି କରିଛନ୍ତି। ସେଇ ମଦ ବେପାରୀ ଆଜି ଶଙ୍ଖ ଭବନ ତିଆରି କରିଛି। ଆଜି ଏଠି 50,000 କୋଟି ଦୁର୍ନୀତି କରାଯାଉଛି। ଆଜି ଏ 50,000 କୋଟି ଟଙ୍କାରେ ଆଜି ଖଣି ପଇସା ଅଛି, ଡାଲି ଦୁର୍ନୀତି ପଇସା ଅଛି, ବାଲି ଦୁର୍ନୀତି ପଇସା ଅଛି, ପ୍ରଧାନମନ୍ତ୍ରୀ ପଠାଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ସେ ଦୁର୍ନୀତି ପଇସା ମଧ୍ୟ ଅଛି। ତେଣୁ ଆମର ଦାବି ହେଉଛି ସିବିଆଇ ତଦନ୍ତ ଠାରୁ ଆରମ୍ଭ କରିକି ଏଇ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ଆକୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ।
ଆଉ ଛୋଟ ପ୍ରତିକ୍ରିୟାଟା ଚାହିଁବି, କେତେ ଦିନ କ'ଣ ପାଇଁ କେତେ ଦିନ ଏ ପ୍ରତିବାଦ ଚାଲିବ?
ଏଇ ଯୋଉ ଦୁର୍ନୀତି ହେଇଛି, ୟାର ତ ଅନ୍ତ ନାହିଁ। ମୁଖ୍ୟମନ୍ତ୍ରୀ ସିଧା ବାହାରନ୍ତୁ ଆଉ ଏଇ ଯୋଉ ଘୋଟାଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ।
ନହେଲେ ପ୍ରତିବାଦ ଜାରି ରହିବ?
ପ୍ରତିବାଦ ଜାରି ରହିବ। ତାଙ୍କର ମୁଖା, ତାଙ୍କର ଦୁର୍ନୀତି ମୁଖା ନ ଖୋଲିବା ପର୍ଯ୍ୟନ୍ତ ଏଇ ପ୍ରତିବାଦ ଜାରି ରହିବ।
ଯେତେବେଳେ ଆପଣ ଶୁଣୁଥିଲେ ଯେ ଲଗାତାର 3 ଦିନ ହେଲା ବିଜେପି ପକ୍ଷରୁ ବିଭିନ୍ନ ସ୍ତରରେ ରାଜ୍ୟ ତମାମ ଏ ପ୍ରତିବାଦ କରାଯାଉଛି। ଆଜି କଳ୍ପନା ଛକଠାରେ ନକଲି ଟଙ୍କା, ଗଦା ଗଦା ନକଲି ଟଙ୍କାକୁ କୁଢ଼େଇ ବିଜେପି ପ୍ରତିବାଦ କରୁଛି ଯେ ଯେତେ ପର୍ଯ୍ୟନ୍ତ ବଲାଙ୍ଗୀର ମଦ ବେପାରୀଙ୍କ ଠାରୁ 350 କୋଟି ଜବତ ଟଙ୍କା ପଛରେ ବିଜେଡି ଲିଙ୍କ ନେଇକି ତଦନ୍ତ କରାଯାଇନି, କୋଉ କୋଉ ନେତାଙ୍କ ଛତ୍ରଛାୟା ତଳେ ସେ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲା ସେ ନେଇକି ତଦନ୍ତ ହେଇନି, ଯେତେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇନି, ମୁଖ୍ୟମନ୍ତ୍ରୀ ଏନେଇ ଉତ୍ତର ରଖିନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ପ୍ରତିବାଦ ବିଜେପି ଜାରି ରଖିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ।